ହଁ।
ଆସିଲା କି ରଙ୍ଗରେ?
କି ରଙ୍ଗରେ?
ବସେଇଲା ଧରିଲା ମାରିଲା।
ଦି ଜଙ୍ଘରେ, ଦି କଇଠ, ମନ ପକ ଭଲ କି ଆଲୋଚନା କର।
ଆରେ କେଉଁ ପୁରାଣରୁ ବାବୁ ପଚାରି ଅଛୁ?
ଯୋଉ ପୁରାଣ ଗାଧୁଲ ସେ
ଭଲ ଲୋକକୁ କିରେ ବାୟା କରୁଛୁ? ରୂପଟା ଦେଖିଲେ ଲାଗୁଛି ତାଟକା, ପ୍ରଶ୍ନ ଶୁଣି ଦେଲେ ରେ ଲାଗୁନି ନାଟିକା।
ରାତି ପାଇଲା 104 ଜର କଦି। ହଁ।
କେତେ ପୁରାଣ ବାବୁ ସଂସାରେ ଅଛି, ସବୁ ପୁରାଣ ବାବୁ କିଏ ପଢିଛି? ବନ୍ଧ ଭିତରେ ଗୁଡ଼ିଟେ ଦେବୁ ପକାଇ, ଫିଙ୍ଗିବା ଲୋକ ସହଜ ଅଟଇ। ପାଣି ଭିତରେ ବୁଡ଼ି ଯିଏ ଖୋଜିବ, କେତେ କଷ୍ଟ ବାବୁରେ ତାକୁ ହୋଇବ। ପ୍ରଶ୍ନ ପଚାରିବାଟା ଅଟେ ସହଜ, କହିବା ଲୋକର ଭାରି ରସଣ ପିଆଜ ନା ନାହିଁ?
ହଁ।
ଗୁଡ଼ିଟି ପାଣି ଭିତରୁ ଫିଙ୍ଗି ଦେବାଟା ସହଜ।
ସହଜ।
ତାକୁ କହିବା ବାବୁ ସେ ଗୁଡ଼ିଟା ପାଣି ଭିତରୁ ଖୋଜେ ପାଣି ଭିତରେ ବୁଡିକିରି ନାକ ଚୁଣ୍ଟିକିରି ଖୋଜିବାଟା ଯେମିତି ଯାହା ପ୍ରଶ୍ନଟା ପଚାରି ଦେବାଟା ଅତି ସହଜ ହେଇଗଲା।
ଖୋଜେ ରେ ବାପ। କଷ୍ଟ,
କିନ୍ତୁ ଏତେ ପୁରାଣ ଭିତରେ ଲେଖା ହେଇଛି, କୋଉ ପ୍ରଶ୍ନ କୋଉଠୁ କିଏ ଖୋଜିବ? ହେଉ ହେବ କି ନ ହେବ ବାୟା ତୋତେ ଦେବି କହିଣ, ଯେବେରେ ଏ କଥାରେ ନ ପାଇଲା ମନ।
କହିଣ।
ଆରେ କଶ୍ୟପ ଋଷି ଅଂଶରେ ଦୁଇ କୁମର ଜନମ ହୋଇଲେ ଦେଖ ମର୍ତ୍ତ୍ୟପୁର।
କିଏ ସେ?
ହିରଣାକ୍ଷ ହିରଣ୍ୟ କଶ୍ୟପ ନାମ, ଦୁଇ ପୁତ୍ର ବାବୁରେ ହେଲେ ଜନମ। ବରାହ ଅବତାରରେ ନାରାୟଣ ହିରଣାକ୍ଷକୁ ବାବୁ ଦେଲେ ମାରିଣ। ଅସୁର ବର ପାଇଥିଲା, ଅମର ହେବି ବୋଲି ବର ମାଗିଲା। ବ୍ରହ୍ମା କହିଲେ ଶୁଣରେ ଅସୁର, ଅମର ବର ଦେବାକୁ ସାଧ୍ୟ ନାହିଁ ମୋର। ଆଉ କି ବର ମାଗ ଏବେ ତୁହି, ତାହା ଶୁଣିଣ ହିରଣାକ୍ଷ ମାଗଇ। ସବୁଦିନେ ସୂର୍ଯ୍ୟ ପୂର୍ବ ଦିଗେ ଉଦୟ ହେଉଛି, ଏକଥା ଜନ ଜଗତ ଜାଣିଛନ୍ତି। ପଶ୍ଚିମ ଦିଗରେ ଯୋଉଦିନ ସୂର୍ଯ୍ୟ ଉଦୟ ହେବ, ସେଦିନ ଦେଖ ମୋର ମୃତ୍ୟୁ ହୋଇବ। ହିରଣାକ୍ଷ ବର ମାଗିଲା, ଜଳରେ ବୁଡ଼ିବିନି, ଅଗ୍ନିରେ ପୋଡ଼ିବିନି, ଶସ୍ତ୍ରରେ ଛିଡ଼ିବିନି, କିନ୍ତୁ ଆମେ ଜଗତ ଜାଣିଛେ ସୂର୍ଯ୍ୟ କେବଳ ପୂର୍ବ ଦିଗରେ ଉଦୟ ହେଉଛନ୍ତି। ଯୋଉଦିନ ପଶ୍ଚିମ ଦିଗରେ ଉଦୟ ହେବାର ଦେଖିବି, ସେଦିନ ମରିବି।
ମରିବି।
ଆରେ ହିରଣାକ୍ଷର ମା ଯେ ବର ଦେଇଥିଲେ, ତୋତେ କିଏ ମାରିବ ନାହିଁ ଦେଖ ଭଲେ। ଯେତେ ଦିନ ମୋର କ୍ଷୀର ଖାଉଥିବୁ ତୁହି, ଅମର ହୋଇ ସଂସାରେ ରହିବୁ ତହିଁ। ହିରଣାକ୍ଷ ଅସୁର ବୁଢା ହେଲା ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ମା କ୍ଷୀର ଖାଉଥିଲା। ଏଣୁ ଟୋକା ଏମିତି ହଉଛି ରେ ଯେମିତି କିଛି ଜାଣିନି, ନିଶ ଉଠିଛି, ଦାଢି ଉଠିଛି, ହେଲେ ଟୋକା କ୍ଷୀର ଛାଡ଼ିନି। ହେଲେ ଯୋଉଦିନ ସିଏ ମା କ୍ଷୀର ଖାଇନି, ପାତାଳରେ ଯାଇକିରି ଲୁଚିଲା। ଭଗବାନ ବରାହ ଅବତାର ଧରି ଯାଇକିରି ତାକୁ ମାରିଥିଲେ। ପୃଥିବୀଟାକୁ ଦନ୍ତାଗ୍ରରେ ଟେକିଦେଲେ, ମୋଡ଼ିଦେଲେ ପୃଥିବୀଟା। ସେତେବେଳେ ପୂର୍ବଟା ପଶ୍ଚିମ, ସୂର୍ଯ୍ୟ ପୂର୍ବ ଦିଗରେ ଆଗେ ଉଦୟ ହେଇଛି, କିନ୍ତୁ ପୃଥିବୀଟା ମୋଡ଼ି ନଥିଲେ, ପୃଥିବୀଟା ବୁଲୁ ନଥିଲା। ସେଇଦିନଠୁ ପୃଥିବୀଟା ବୁଲିଲା। ଭଗବାନ କଣ କଲେ? ଦନ୍ତାଗ୍ର ଧରି ପୃଥିବୀଟାକୁ ବୁଲେଇ ଦେଲେ। ସେଇଦିନ ପୃଥିବୀଟା ବୁଲିଲା, ପୂର୍ବଟା ପଶ୍ଚିମ ହେଇଗଲା, ପଶ୍ଚିମଟା ପୂର୍ବ ହେଇଗଲା। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେବାର ଦେଖି ହିରଣାକ୍ଷ ଅସୁର ମରିଥିଲା।
ମରିଥିଲା।
ଆରେ ବଡ ଭାଇ ଦେଖ ହିରଣ୍ୟ କଶ୍ୟପ ତହିଁ, ଅକାରଣେ ମୋ ଭାଇ କି ମାରିଲା ସେହି। ସେହି ବିଷ୍ଣୁ ମୋହର ଶତ୍ରୁ ଅଟଇ, ତାହାକୁ ଦେଖ ନିଶ୍ଚୟ ମାରିବି ମୁହିଁ। ସବୁଦିନେ ନାରାୟଣଙ୍କୁ ସେ ଖୋଜିଲା, ମାରିବି ବୋଲିରେ ମନେ ବିଚାରିଲା। ଦୈବ କୂଟ କିଏ ଆନ କରିବ, କପାଳେ ବିଧାତା ଲେଖିଛି ଯାଧୁବ। ତାର ଘରେ ପ୍ରହ୍ଲାଦ ହେଲେ ଜନମ, ଜନ୍ମ ହେଉ ହେଉ ଭଜିଲେ ନାରାୟଣ। ବାୟା, ଗୋଟେ ପିଲାଟି ଜନ୍ମ ହେଲେ କଣ କାନ୍ଦୁଛି?
ଓ କୁଆଁ କୁଆଁ।
କାନ୍ଦିଲା ସମୟରେ କୁଆଁ କୁଆଁ।
କୁଆଁ କୁଆଁ।
କିନ୍ତୁ ପ୍ରହ୍ଲାଦ ଯେତେବେଳେ ଜନ୍ମ ହେଲେ କୁଆଁ କୁଆଁ ବୋଲି କାନ୍ଦି ନଥିଲେ।
ହଁ।
ଆରେ ତଳେ ପଡିଲା ମାତ୍ରେ କାନ୍ଦିଲେ, ପାଟିରୁ ତାଙ୍କର ନାରାୟଣ ନାରାୟଣ ହୋଇଲା ଉଚ୍ଚାର। ଆମେ ଯୋଉ ପିଲାଟି ଜନ୍ମ ହେଲେ କୁଆଁ କୁଆଁ ଶୁଭୁଛି, ପିଲାମାନେ କୁଆଁ କୁଆଁ କାନ୍ଦୁଛନ୍ତି। କିନ୍ତୁ ପ୍ରହ୍ଲାଦ ଯୋଉ ଜନ୍ମ ହେଲେ ତଳେ ପଡୁ ପଡୁ କାନ୍ଦିଲା ମାତ୍ରେ ସେ ପାଟିରୁ ଉଚ୍ଚାରଣ ଶବ୍ଦ ଆସିଲା ନାରାୟଣ ନାରାୟଣ ନାରାୟଣ। ଆରେ ନାରାୟଣ ନାମକୁ ସେ ଶୁଣିଣ ଦେଲା, କିଏରେ ଶତ୍ରୁ ମୋ ଘରେ ଜନ୍ମ ହୋଇଲା, ମୋହର ଶତ୍ରୁ ଅଟଇ ନାରାୟଣ। ସେ ନାରାୟଣ ନାମକୁ କରୁଛି ଉଚ୍ଚାରଣ। କିଏ ହିରଣ୍ୟ ବୋଲା, ଜନ୍ମ ହେବା ପିଲା ମୋର ଶତ୍ରୁ ନାଁ ଜପ କରୁଛି, କିଏ ଶତ୍ରୁ ମୋ ଘରେ ଜନ୍ମ ହେଇଛି ଆସିକିରି? ଯୋ ନାରାୟଣ ମୋର ଶତ୍ରୁ ତା ନାଁଟା ଜପ କରୁଛି, ଏହାକୁ ନିଶ୍ଚୟ ମୁଁ ମାରିବି। ସୁଧାଙ୍ଗନା ବୋଲେ, ସ୍ୱାମୀ ପିଲାଟା ଜନ୍ମ ହେଇଛି କଅଁଳା ପିଲା, କଣ ଭଲ ମନ୍ଦ ଜାଣିଛି, ବଡ ହେଲେ ତାକୁ ବୁଝେଇ ଦେଲେ ସେ ତାର ସେ ବୁଝିଯିବ, ଛାଡିଦବ, ତାକୁ ମାରନ, କଅଁଳା ପିଲାକୁ କାହିଁକି ମାରିବ?
ଏବେ ତ ବୁଝିବା ଶକ୍ତି ନାହିଁ ତାର, ଛୋଟ ପିଲାଟା। ତାପରେ ପ୍ରହ୍ଲାଦ ବଡ ହେଲା, ଗୁରୁକୁଳ ଆଶ୍ରମରେ ପାଠ ପଢିଲେ। ଚଣ୍ଡାଉ ଅମର୍କ ଦି ଜଣ ପାଠ ପଢିଲେ। ଇଏ ତାକୁ କହିଲେ, ତୁ ହରିନାମ ଛାଡେ, ଶିବ ନାମ ଘୋଷେ। ହରିନାମ ଛାଡେ, ଶିବ ନାମ ଘୋଷେ। ଇଏ କଣ କଲା? ଇଏ କଣ ଶିବ ତାଙ୍କୁ ହରିନାମ ଛଡେଇବ? ଇଏ ଏମିତି ପାଠ ପଢେଇ ଦେଲେ ଯେ କିଏ ପ୍ରହ୍ଲାଦ, ସେମାନେ ଶିବ ନାମ ଛାଡି ହରିନାମ ଘୋଷା ଲଗେଇଲେ।
ହରିନାମ ଘୋଷା ଲଗାଇଲେ।
ଏ ଗୁରୁମାନଙ୍କୁ ଏ ପାଠ ପଢେଇବା ଲୋକ ଯୋଉ କଥା କହୁନାହାନ୍ତି, ଇଏ ଗୁରୁକୁ ପଢେଇବା ପିଲା ହେଲେ ପ୍ରହ୍ଲାଦକୁ ସିନା ଚଣ୍ଡ ଅମର୍କ ପାଠ ପଢେଇଲେ ହରିନାମ ଛାଡେ, ଶିବ ନାମ ଘୋଷେ। ପ୍ରହ୍ଲାଦ ତାଙ୍କୁ ଏମିତି ପାଠ ପଢେଇ ଦେଲେ ଯେ ଏତେ ଜ୍ଞାନ ହେଇଗଲା ତାଙ୍କର ଯେ ଶିବ ନାମ ଛାଡିକିରି ସେମାନେ ହରିନାମ ଘୋଷିଲେ। କିଏ? ଗୁରୁ। ଆରେ ଗୁରୁକୁ ପାଠ ପଢେଇବା ପିଲା ବୋଲି କହୁନାହାନ୍ତି?
ହଁ।
ସଂସାରରେ ଏମିତି ଯିଏ ଅଛି ଯେ ଗୁରୁକୁ ପାଠ ପଢେଇଥିଲେ, ସେ ହଉଛନ୍ତି ପ୍ରହ୍ଲାଦ। ଆରେ ଯେତେବେଳେ ଜାଣିଦେଲା ରେ ବୀର ହିରଣ୍ୟ, ଯେତେ ପ୍ରକାର ତୋତେ ଶିକ୍ଷା ଦେଲି ରେ ନନ୍ଦନ, ହରି ନାମ ଛାଡ ଛାଡ ତୁହି, ସେ ହରି ମୋହର ଶତ୍ରୁ ଅଟଇ।
ଏଟା ମତେ କାଣ କହୁଛ ଏମିତି ରାଗିଲା ଯାଇକି?
ଆରେ ତତେ କହୁନି ରେ, ତୁ ଏବେ ବାୟା ନାହିଁ।
ଲୋକମାନଙ୍କୁ କହୁନ। ଆଉ?
ତୁ ଏବେ ପ୍ରହ୍ଲାଦ, ମୁଁ ହେବି ହିରଣ୍ୟ।
ଓହୋ, ବୋଇଲେ ମୁଁ ବାପାର ଅଭିନୟ କରି, ତମେ ପୁଅର ଅଭିନୟ କରିବ।
ମୂର୍ଖ ପିଲା, ତୁ ବାପାର ନେବେ, ମୁଁ ବାପାର ଅଭିନୟ କରିବି।
ଓ, ତମେ ବାପାର ଅଭିନୟ କରିବ।
ଆରେ ମୁଁ ପରା ହିରଣ୍ୟ, ତୁ ପ୍ରହ୍ଲାଦ ଏବେ।
ହଁ।
କୁମାରମଣି।
ଡିମ୍ବକ।
ଡିମ୍ବକ ମୁଁ କହିବି।
ତମେ କହିବ।
ତୁ କହିବୁ ହେ ତାତ ପ୍ରହ୍ଲାଦ।
ନାଇଁ ନା।
ମୂର୍ଖ ପିଲା, ଆରେ ମୁଁ ତତେ ଡାକିବି ରେ ନାଇଁ ନା।
ରଜନାଟେ ଡାକୁନନ୍ତି କିଏ?
ମୁଁ ରଜା ଡାକିବ ପ୍ରହ୍ଲାଦକୁ।
ତମର ଡାଇଲଗ।
ହଁ, ତୁ ହେ ଜନକ, ହେ ତାତ।
ତାତ।
ହଁ, କୁମାରମଣି।
ହେ ଜନକ।
ହଁ।
ମାଷ୍ଟର କେତେ ଶ୍ରଦ୍ଧା ହଉଛି ଦେଖ।
ବାପା ବୋଲି ଡାକିଲେ କାହାକୁ ଶ୍ରଦ୍ଧା ଲାଗିବନି? ଆରେ ପ୍ରହ୍ଲାଦ, ଛାଡ଼ ଛାଡ଼ ରେ ସେ ହରି ରାମ ପଦ।
ଜନକ। ନାରାୟଣ ଶ୍ରୀ ହରି।
ଶ୍ରୀ ହରି।
ନାରାୟଣ।
ସେ ହରି ନାମ ଶୁଣିଲେ ମତେ ଲାଗୁଛି ବିଷାଦ।
ଆପଣଙ୍କୁ ବିଷାଦ ଲାଗିପାରେ, ମୋ ପାଇଁ ସେ ଅମୃତବାଣୀ ନାରାୟଣ।
ଜାଣିଛୁ?
ନିଶ୍ଚୟ।
ଆରେ ଶୁଣ ଆରେ କୁମର
ଶ୍ରୀ ହରି।
ସହୋଦରକୁ ମୋର ମାରିଛି କପଟରେ ସେ ଶ୍ରୀ ହରି।
ହରି ହେ ନାରାୟଣ।
ତୋର ସେ ହରି ମୋ ଭାଇ କି ମାରିଛି?
ନିଶ୍ଚୟ ମାରିବେ। ପାପକୁ ବିନାଶ କରିବା ପ୍ରଭୁଙ୍କ କର୍ତ୍ତବ୍ୟ।
ହଁ?
ହଁ।
ଆରେ ତୁ ମତେ ଜ୍ଞାନ ଶିକ୍ଷା ଦଉଛୁ?
ନିଶ୍ଚୟ।
ସେ ହରି ନାମ ତୁ ଛାଡିବୁ କି ନା ନାହିଁ?
ସେ ହରିନାମ ପଦ ନେଇ ଛୋଡ଼ୁଙ୍ଗେ ତାତ।
नहीं छोड़ोगे?
नहीं छोड़ेंगे ସେ ହରିନାମ ପଦ କଦାପି।
ପ୍ରହ୍ଲାଦ ଏମିତି କହୁଥିଲେ, नहीं छोड़ोगे। ମୂର୍ଖ ପିଲା ହଉଛି, ହରିନାମ नहीं छोड़ोगे। ପ୍ରହ୍ଲାଦ କହୁଥିଲେ ତତେ नहीं छोड़ोगे। ଆରେ ତୋ ହରି କି ମତେ ଦେଖେଇ ପାରିବୁ?
ମୁଁ ନାଇଁ। ନିଶ୍ଚୟ ଦେଖେଇ ପାରିବି ମୋ ନାରାୟଣଙ୍କୁ।
ତୋ ହରି ଅଛି କୋଉଠି?
ସବୁ ସ୍ଥାନରେ ବିରାଜମାନ ମୋ ହରି। ତମ ପାପ ଆଖିରେ ତମେ ଦେଖି ପାରୁନ ପିତା।
ଆଶ୍ଚର୍ଯ୍ୟ।
ସବୁ ସ୍ଥାନରେ ବିରାଜମାନ ମୋ ହରି।
ସବୁ ସ୍ଥାନରେ ଅଛି?
ସବୁ ସ୍ଥାନରେ।
ତାହେଲେ ସ୍ତମ୍ଭରେ ଅଛି ତୋ ହରି?
ନିଶ୍ଚୟ ଅଛନ୍ତି ମୋ ହରି। ମୋର ବିଶ୍ୱାସ ଅଛି ଏ ସ୍ତମ୍ଭରେ ଅଛନ୍ତି।
ଆରେ ଆଶ୍ଚର୍ଯ୍ୟ କଥା କହୁଛୁ।
ନା, ଅଛନ୍ତି।
ଏ କାଠ ଖମ୍ବ ଭିତରେ ତୋ ହରି ଅଛି?
ଅଛନ୍ତି। ତମ ପାପ
ଯଦି ହରି ଅଛି, ଦେଖେ ତୋ ହରି କି କଣ କରୁଛି।
କଣ କରିବ?
କହୁ କି ଆଶ୍ଚର୍ଯ୍ୟ କି କହୁଛୁ କେଡ଼େ ଦମ୍ଭର କାହିରେ ହରି ଦେଖାଏ ସ୍ତମ୍ଭର।
ନାରାୟଣ। ହରି ହେ ନାରାୟଣ। ହରି ହେ। ହରି ହେ।
ପାଞ୍ଚ ପାଞ୍ଚକୁ
ପୁତ୍ର କର କରେ ଧରି ସିଂହ ବୋଲକନ କରି ଚାହେଁ ଅସୁର। ଆଞ୍ଚ ପାଞ୍ଚ କୁଶେ କରି ପୁତ୍ର କର କରେ ଧରି ସିଂହ ବୋଲକନ କରି ଚାହେଁ ଅସୁର।
ଖୋଜିଲି ସର୍ବସ୍ଥଳର
ଲୁଚିଛି ମୋର ଭୟର। ଆରେ ଖୋଜିଲି ସର୍ବସ୍ଥଳର ଲୁଚିଛି ମୋର ଭୟର।
ଖୋଜିଲି ସର୍ବସ୍ଥଳର ଲୁଚିଛି ମୋର।
ଆରେ ଖୋଜିଲି ସର୍ବସ୍ଥଳର ଲୁଚିଛି ମୋର ଭୟର। ଖୋଜିଲି ସର୍ବସ୍ଥଳର ଲୁଚିଛି ମୋର ଭୟର। ଆରେ ଖୋଜିଲି ସର୍ବସ୍ଥଳର ଲୁଚିଛି ମୋର ଭୟର। ଖୋଜିଲି ସର୍ବସ୍ଥଳର, ଆରେ ଖୋଜିଲି ସର୍ବସ୍ଥଳ, ଖୋଜିଲି ସର୍ବସ୍ଥଳର ଲୁଚିଛି ମୋର ଭୟର।
ଖୋଜିଲି ସର୍ବସ୍ଥଳର।
ମୋର ଭୟର, ଖୋଜିଲି ସର୍ବସ୍ଥଳର ଲୁଚିଛି ମୋର ଭୟର।
ଖଡ଼ଗେ
କାହିରେ ହରି ଦେଖାଏ ସ୍ତମ୍ଭର କହୁଛି ଆଶ୍ଚର୍ଯ୍ୟ
କହୁଛି।
ହରି।
ଦେଖାଏ ସ୍ତମ୍ଭର।
ଆରେ ପ୍ରହ୍ଲାଦ,
ଜନକ,
ତୋର ଏ ହରି ସ୍ତମ୍ଭରେ ଅଛି।
ନିଶ୍ଚୟ ଅଛନ୍ତି ମୋ ହରି।
ଆରେ ଲୁହା ଗଦା ଟାକୁରେ ହିରଣ୍ୟ ଧରିଲା, ମନ ଭିତରେ ସେ ତ ବିଚାର କଲା, ଯଦ୍ୟପି ତୋର ହରି ଏହି ସ୍ତମ୍ଭର, ତାହାକୁ ନିଶ୍ଚୟ ମୁଁ କରିବି ପ୍ରହାର। ଗଦାଟାକୁ ଦେଖ ବୁଲାଇ ନେଲା, ସ୍ତମ୍ଭଟାକୁ ଦେଖ ହେ ପିଟିଣ ହେଲା, ଦୁଇ ଫାଳ ହୋଇ ସେ ସ୍ତମ୍ଭ ଫାଟିଗଲା। ଆଶ୍ଚର୍ଯ୍ୟ ରୂପ ସେ ଭିତରୁ ଆସିଲା। ଆରେ ଏ ନୃସିଂହ ମୁଣ୍ଡରେ ମନୁଷ୍ୟ ଶରୀର, ସେ ରୂପ ଧରି ପ୍ରଭୁ ହେଲେ ବାହାର। ସ୍ତମ୍ଭ ମଧ୍ୟରୁ ପ୍ରଭୁ ବାହାର ହେଲେ, ହିରଣ୍ୟ ଦେଖି ଦେଲା ସେହି କାଳେ, ପ୍ରାଣ ଭୟରେ ଦେଖ ପଳାଇ ଗଲା। ଅନ୍ତପୁରରେ ଲୁଚିବି ଭାବିଲା, ମନ ଭିତରେ ଭାବିଲେ ନାରାୟଣ ବର ମାଗିଛି ଦେଖ ଏହି ହିରଣ୍ୟ, ତଳେ ମରିବି ନାହିଁ, ଉପରେ ମରିବି ନାହିଁ, ଭିତରେ ମରିବି ନାହିଁ କି ବାହାରେ ମରିବି ନାହିଁ, ଜଳରେ ପଡ଼ିବି ନାହିଁ, ଅଗ୍ନିରେ ପଡ଼ିବି ନାହିଁ, ଜଳରେ ବୁଡ଼ିବି ନାହିଁ, କୌଣସି ଶସ୍ତ୍ରରେ ଦେଖ ଛିଡ଼ିବି ନାହିଁ। ଏପରି ବର ମାଗି ଅଛି ହିରଣ୍ୟ। ଏକଥା ପ୍ରଭୁ ଦେଖ ଭାବିଲେ ମନ, ଘର ଭିତରେ ମାରିଲେ ଏ ତ ମରିବ ନାହିଁ, ଦାଣ୍ଡକୁ ନେଇ ମାରିଲେ ହୋଇବ ନାହିଁ, ଘର ନାହିଁ କି ଦେଖ ଭିତର ନାହିଁ, ଦାଣ୍ଡ ଏରୁଣ୍ଡି ବନ୍ଧରେ ବସିଲେ ଯାଇ। ବୋଲେ ହିରଣ୍ୟ ବର ମାଗିଛି, ଘର ଭିତରେ ମରିବନି କି ବାହାରେ ନେଇକିରି ମାରିଲେ ମଧ୍ୟ ମରିବନି, ତଳେ ମରିବନି କି ଉପରେ ମଧ୍ୟ ମରିବନି, ଜଳରେ ବୁଡ଼ିବନି କି ଅଗ୍ନିରେ ପୋଡ଼ିବନି, ଯେତେ ଶସ୍ତ୍ର ଅଛି କୋଉଥିରେ ମଧ୍ୟ ଛିଡ଼ିବନି। ଆଉ ବ୍ରହ୍ମା ଯେତେ ଜୀବ ସୃଷ୍ଟି କରିଛନ୍ତି କୋଉ ଜୀବ ହାତରେ ମଧ୍ୟ ମରିବନି। ହେଲେ ଭଗବାନ ବିଚାର କଲେ ଏମିତି ଜୀବ ସଂସାରରେ ବ୍ରହ୍ମା ସୃଷ୍ଟି କରିନଥିବା ଜୀବ ହଉଛି କଣ ନା ନୃସିଂହ। ମଣିଷର ଶରୀର, ସିଂହର ମୁଣ୍ଡ, ଶସ୍ତ୍ରରେ ମରିବନି। ତେଣୁ କରି ନୃସିଂହ ଠାକୁର ବିଚାର କଲେ, ଦାଣ୍ଡ ଏରୁଣ୍ଡି ବନ୍ଧ ପରେ ବସିଲେ, ତଳେ ମାରିଲେ ଏ ତ ମରିବ ନାହିଁ, ଜାନୁ ଉପରେ ବସାଇଲେ ନେଇ। ଆସିଲା ଦେଖ ବାବୁ କି ରଙ୍ଗରେ, ବସାଇଲା ହିରଣ୍ୟକୁ ଦୁଇ ଜଙ୍ଘରେ, ବୁକ ଭାଗଟାକୁ ଧରିଲା ତାହାର, ନଖ ପଟ ପଟ ମାରିଲେ ସେ ବକ୍ଷର।
ସତ୍ରରେ ମରିବନି। ନଖ ମାରିଦେଲେ, ବକ୍ଷକୁ ତାହାରରେ ଚିରିଣ ଦେଲେ, ଅନ୍ତକୁ ତାକୁ ତାର ବାହାର କଲେ, ଅନ୍ତକୁ ତାହାର କରିଲେ ପଇତା, ଆରେ ଅନ୍ତକୁ ତାହାରରେ ପଇତା କଲେ, ହିରଣ୍ୟକୁ ମାରି ବୈକୁଣ୍ଠକୁ ପଠାଇଲେ। ବୈକୁଣ୍ଠ ଦ୍ୱାର ପାଳ ଅଟଇ ସେହି, ଜୟ ବିଜୟ ଦେଖ ନାମ ଅଟଇ, ଅଭିଶାପ ପାଇ ଜନ୍ମିଥିଲେ ସେହି, ହିରଣ୍ୟାକ୍ଷ ହିରଣ୍ୟକଶ୍ୟପୁ ଯେ ତହିଁ। ଆସିଲା କି ରଙ୍ଗରେ, ବସେଇଲା ଦି ଜଙ୍ଗରେ, ଧରିଲା ଦି କଇଠ, ମାରିଲା ପୋଟ ପୋଟ, ପଠେଇଲା ବୈକୁଣ୍ଠ। କାହିଁକି ନା ସେମାନେ ବୈକୁଣ୍ଠର ଦ୍ୱାରପାଳ, ଜୟ ଆଉ ଦି ଭାଇ।
ବିଜୟ
ଋଷିମାନଙ୍କୁ ଧୋକା ଦେଇକିରି ବାହାର କଲେ।
ଠିକ।
ଋଷିମାନେ ତାକୁ ଅଭିଶାପ ଦେଇଥିଲେ ଯେ ତମେ ଦି ଭାଇ ଅସୁର ହେଇକିରି ଜନ୍ମ ହବ।
ହବ।
ଭଗବାନଙ୍କୁ ଯାଇକିରି ସେମାନେ କ୍ଷମା ମାଗିଲେ। ଭଗବାନ କହିଲେ, ତମେ ତିନି ଜନ୍ମରେ ଉଦ୍ଧାର କରିବି। ସତ୍ୟରେ ହେବ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ, ତୃତୀୟରେ ହେବ ରାବଣ କୁମ୍ଭକର୍ଣ୍ଣ, ଦ୍ୱାପରରେ ହେବ ଶାଲୁ ଆଉ ଏ ତିନି ଜନ୍ମରେ ଉଦ୍ଧାର କରିବି କହିଥିଲେ।
ଶିଶୁପାଳ।
ଭଗବାନ ସେଠି ହିରଣ୍ୟକୁ ମାରିକିରି ଉଦ୍ଧାର କରିଥିଲେ। ଆସିଲା କି ରଙ୍ଗରେ?
କି ରଙ୍ଗରେ?
ବସେଇଲା ଦି ଜଙ୍ଘରେ, ଧରିଲା ଦି କଇଠ, ମାରିଲା ପୋଟ ପୋଟ, ପଠେଇଲା ହଁ, ହେଲା ନା ନାହିଁ?
ମାରିଲେ।
ହେଲା ନା ନାହିଁ?
ହେଲା, ହେଲା।
ପଇସା